ହ୍ୟୁମାନ ରୋଗରେ ପଡ଼ି ତା ଜୀବନ ହାରିଛି। ଯଦି ମୁଁ ଆଜି ହ୍ୟୁମାନର ମାଆକୁ ନ୍ୟାୟ ଦେବା ପାଇଁ, ହ୍ୟୁମାନଙ୍କୁ ବିଷୟରେ କିଛି ଭଲ କହିବା ପାଇଁ ଆଜି ଯଦି ମିଡ଼ିଆ ସାମ୍ନାରେ ଆସିକି କିଛି କହୁଛି, ଯଦି ଏଥିପ୍ରତି ମୋ ଜୀବନ ବିପଦକୁ ଆସିବ, ମୋର କିଛି ଅସୁବିଧା ନାହିଁ। କାହିଁକି ନା ଆମେ ସତକୁ ସାମ୍ନା କରିବା। ଆଉ ଯଦି ସତକୁ ସାମ୍ନା କରି ଆମେ ଯଦି ନିଜ ମନରେ ଆମର କିଛି କ୍ଷୋଭ ରହିଯିବ, ହୁଏତ ମୁଁ ଅସୁବିଧାରେ ପଡ଼ିଯିବି, ସେଇଟା ଭୁଲ ଧାରଣା। ତ କେଉଁଠି ନା କେଉଁଠି ସେ ଗୋଟେ ପାୱାର ବଳରେ ଗାଳି ଦେଇ ଯାଇଥିଲେ। ଆଜି କାଲି ତାଙ୍କର ଗୋଟେ ନ୍ୟୁଜ୍ ମୁଁ ଦେଖିଲି, ସେ ଏବେ କହୁଛନ୍ତି ମୁଁ ବହୁତ ମାନସିକ ଅବସ୍ଥାରେ ଅଛି। ସେଦିନ ଆପଣଙ୍କ ମାନସିକ ଅବସ୍ଥା କୁଆଡ଼େ ଯାଇଥିଲା? ମୁଁ ଆପଣଙ୍କର ଶତ୍ରୁ ନୁହଁ, ମୁଁ ଗୋଟେ ମଣିଷ। ମୋତେ ବି ଗୋଟେ ମା ଜନ୍ମ ଦେଇଛି। ମୁଁ ଯଦି ଆଜି ସେଇ ମା ପାଖରୁ ଜନ୍ମ ନେଇଥାନ୍ତି, ଆଜି ମୋ ମାଆକୁ କିଏ ଜଣେ କହିଦେଇଥାନ୍ତା, କ'ଣ ମୁଁ ସହିଥାନ୍ତି? ଆଜି ହ୍ୟୁମାନ ସାଗର ଯେତେବେଳେ ଥିଲେ, ତାଙ୍କ ମାଆକୁ ସମ୍ମାନ ଦିଆଯାଉଥିଲା। ଏବେ ସେ ଯିବା ପରେ ତାଙ୍କ ମାଆକୁ ଯେ ବିଚ୍ ରାସ୍ତା ଉପରେ ଅସମ୍ମାନ ଯଦି କରାଯାଏ, ସେଇଟା କେତେ ଦୂର ଠିକ୍? ଯାହା ବି ହେଉ, ଜଣେ ମଣିଷ ତ ଚାଲିଗଲାଣି। ସେଇ ଦୁଃଖ କଷ୍ଟ ଭିତରେ ସବୁକିଛି ସହିବାକୁ ପଡ଼ିଥିଲା। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ହ୍ୟୁମାନର ଅମର ଆତ୍ମାକୁ ଶାନ୍ତି ମିଳୁ। ଆଉ ଯେଉଁ ଦ୍ୱିତୀୟ ଦିନରୁ ଯେଉଁ ମୋର ଗୋଟେ ସ୍ଲୋଗାନ ଥିଲା, ଜଷ୍ଟିସ୍ ଫର୍ ହ୍ୟୁମାନ, ଆଉ ତା ସହିତ ମଧ୍ୟ ତାଙ୍କ ମାଆକୁ ନ୍ୟାୟ ମିଳୁ ଯେଉଁ ରହିଥିଲା, ଆଜି ସେଇଟା ତୀବ୍ରତର ହେଇଛି। ଆଉ ଯେଉଁ କଥା କହିଲେ ହ୍ୟୁମାନଙ୍କ କଥା, ବେଶୀ କହିବିନି ଆଉ କିଛି, କାରଣ ଏଇଟା ବହୁତ ଲୋକ ସେଇ ଜିନିଷ କହୁଛନ୍ତି, ହ୍ୟୁମାନ କେତେ ଭଲ ପାଏ। ଏଇଟା ସମସ୍ତେ ସତ ହିଁ କହୁଛନ୍ତି, କାରଣ ହ୍ୟୁମାନ ଜଣେ ଏମିତି ମଣିଷ, ପ୍ରତ୍ୟେକ ବ୍ୟକ୍ତିତ୍ୱକୁ ସେ ଭଲ ପାଆନ୍ତି। ଆଉ ମୋର ଗୋଟେ ମା ଗୀତ ତ ସେମିତି ନାହିଁ, ମୋର ଗୋଟେ ମା ଗୀତ ଗୋଟେ ମୁମ୍ବାଇରେ ଗୋଟେ ପିଲା ମୋର ରହୁଛି ଗୋଟେ, ମୋତେ ବି ବାବା ବାବା କରି ଡାକେ। କହିଲେ, ବାବା, ଗୋଟେ ମାଆଙ୍କ ଗୀତ କରିବା। ତ ମୁଁ ମଧ୍ୟ ଏ ଗୀତ ପାଇଁ ମଧ୍ୟ ଯଦି ଏ ଭିଡ଼ିଓ ଦେଖୁଥିବେ, ପୁଷ୍ପା ବାପା ବି ଜାଣିଛନ୍ତି। ପୁଷ୍ପା ବାପାକୁ ମଧ୍ୟ ମୁଁ କଲ୍ କରିସାରିଥିଲି ଯେ ଫାଇନାଲ୍ ପୁଷ୍ପା ବାପାଙ୍କୁ କହିସାରିଥିଲି ଯେ ହ୍ୟୁମାନ ଏ ଗୀତ ଗାଉଛନ୍ତି ବୋଲି। ହଁ, ମା କ୍ୟାରେକ୍ଟରଟି ପୁଷ୍ପା ବାପା କରିଥାନ୍ତେ। ତ ଯେହେତୁ ହ୍ୟୁମାନ ସେଇ ସମୟରେ କି ସମୟ ନଥିଲା, ଯେତେବେଳେ ସମୟ ନଥିଲା ତ ମୁଁ ଜାଣିଲି, ମୁଁ କହିଲି ଠିକ୍ ଅଛି, ଆମେ ଅପେକ୍ଷା କରିବା। ତାପରେ କିଛି ଦିନ ପରେ ଯେ ଖବର ପାଇଲି ଯେ ହ୍ୟୁମାନ ମେଡ଼ିକାଲ ଆଡ଼ମିଟ୍ ଅଛନ୍ତି। କଷ୍ଟ ଲାଗିଥିଲା। ଆଉ ସେଇ ସମୟରେ ମୁଁ କାଲକାଟା ଯାଇଥିଲି, ମୁଁ କାଲକାଟାରେ ଥିଲି। ତ ମୁଁ କାଲକାଟାରେ ଫେରୁଥାଏ, ଆମେ ଦୀଘା ଜଗନ୍ନାଥ ମନ୍ଦିରକୁ ଯାଇଥିଲୁ। ତ ଦୀଘା ଜଗନ୍ନାଥ ମନ୍ଦିର ପାଖରେ ପ୍ରଭୁ ଜଗନ୍ନାଥ ତ ସବୁ ଜାଗା ଅଛନ୍ତି, ଫେର୍ ବି କାହିଁକି ନା ପୁରୀର ପାଦ ଦେଲେ ଟିକେ ଭଲ ଲାଗେ, ସେ ଜଗନ୍ନାଥ ମନ୍ଦିରଟିକୁ ଦେଖିଲି। ତ ବା ସେଇଠି ଯେଉଁ ଆମର 4-5 ଜଣ ଭାଇ ଆମେ ଯାଇଥିଲୁ, ତ ମୁଁ କହିଲି, ଭାଇ, କାଲି ଟିକେ ମୁଁ ଯିବି, ପୁରୀ ଯିବି, ଆଉ ହ୍ୟୁମାନ ପାଇଁ ସେତିକି କିଛି ଚିନ୍ତା କରି ଆସିବି, କେମିତି ସେ ଖୁବ୍ ଶୀଘ୍ର ଭଲ ହେଇଯାଉ ଆଉ ସମଗ୍ର ଓଡ଼ିଶାବାସୀମାନଙ୍କ ପାଖରେ ପୁଣି ତା'ର ନିଜର ସେ ଜଲବା ଦେଖୁ। କିନ୍ତୁ ଏଇ ଆସିବା ଭିତରେ ହଠାତ୍ କିନା ମୁଁ ମୋବାଇଲ ଖୋଲିଲା ବେଳକୁ ଯେ ହ୍ୟୁମାନ ସାଗର ଆଉ ନାହାନ୍ତି। ତ କିଛି ସମୟ ମୋ ନିଜକୁ ମୁଁ କଣ୍ଟ୍ରୋଲ କରିପାରିନଥିଲି, କାହିଁକି ନା ମାନେ ସେ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ ନା, ତାଙ୍କୁ ଦେଖିଦେଲେ ଖୁସି ଲାଗେ। ସେ କେତେବେଳେ ଦୁଃଖରେ ଥାଆନ୍ତି ବୋଲି ଜଣାପଡ଼େନି। ତାଙ୍କ ହୃଦୟରେ ହୁଏତ ବହୁତ ଦୁଃଖ ଅଛି, କିନ୍ତୁ କେତେବେଳେ ଜଣାପଡ଼େନି ସେ ଦୁଃଖର ଥାଆନ୍ତି ବୋଲି। ଆଉ ସେ କେତେବେଳେ ବୋଧହୁଏ ଏମିତି ହାତରେ ଜୁହାର ହେବା ଶିଖିନାହାନ୍ତି, ସେ ଡାଇରେକ୍ଟ ପାଦ ପାଖରୁ ନେଇ ଜୁହାର ହୁଅନ୍ତି ଗୁରୁଜନମାନଙ୍କୁ। ତ ବୋଧହୁଏ ସେଇ ଶିକ୍ଷା ଗୁଡ଼ାକ ଏବେ ମନରେ ସବୁ କଳାକାରମାନଙ୍କ ମନରେ ଏବେ ଅଛି, ସେଇ ତା ପାଖରୁ କିଛି ଶିକ୍ଷା ପାଇବା ଦରକାର। କିନ୍ତୁ ସବୁଠୁ ଦୁଃଖର ବିଷୟ, ଗୋଟେ କଳାକାର ଯେତେବେଳେ ଚାଲିଗଲେ, ତ ମୁଁ ସେ ଆସିକି ପହଞ୍ଚିବା ଭିତରେ, ମୁଁ ଏବେ ବି କହୁଛି, ଏଇଟା ମୁଁ ନିଜେ ହିଁ ଜାଣିଛି, ମୁଁ ମେଡ଼ିକାଲ ପାଖକୁ ଯିବା ପାଇଁ ସେ ଭାଇ ବି ବହୁତ ଜୋରରେ ଗାଡ଼ି ଚଲେଇଥାଏ ପହଞ୍ଚିବା, ମୁଁ ରୁମ୍ରେ ଖାଲି ଜଷ୍ଟ ଖାଲି ପହଞ୍ଚିକି ମୁଁ ଗାଡ଼ି ନେଇକି ବାହାରିଲା ବେଳକୁ ଯେ ମୁଁ ଶୁଣିବାକୁ ପାଇଲି ସେ ମେଡ଼ିକାଲରୁ ବାହାରି ଆସିଲେଣି। ତ ମୁଁ ନୟାପଲ୍ଲୀ ଯେହେତୁ ରୁହେ, ମୁଁ ସେଇ ସମୟରେ କି ଦେଖିଲି କ'ଣ ଯେ କ୍ରାଉନ୍ ପଟକୁ ପଳେଇ ଆସିଲି। ତ କ୍ରାଉନ୍ ପଟରେ ଯେ ତାଙ୍କ ସେ ଆମ୍ବୁଲାନ୍ସ ଚାଲିଥାଏ, ଗୋଟିଏ ଗାଡ଼ି ଚାଲିଥାଏ। ତ କଷ୍ଟ ଲାଗିଲା କେଉଁଠି ନା କେଉଁଠି ଯେ ଏଇ ବ୍ୟକ୍ତିକି ଦେଖିବା ପାଇଁ ଲୋକଙ୍କର ଗହଳି ଜମିଥାଏ, ହେଲେ ଆଜି ସେଇ ବ୍ୟକ୍ତିଟି ଯେତେବେଳେ ଚାଲି ଯାଉଛି ନା, ତ ତା ପାଖରେ ତାକୁ ନେଇକି ଯିବା ପାଇଁ ବି ତାଙ୍କ ପଛରେ ଆଉ କେହି ନାହାନ୍ତି। ତ କେଉଁଠି ନା କେଉଁଠି ବହୁତ କଷ୍ଟ ଲାଗିଥିଲା। ତ ସେଥିପାଇଁ ମୋତେ ଚିନ୍ତା କରିଥିଲି। କିନ୍ତୁ ଯାହା ବି ହେଉ, ଜଣେ ମଣିଷ ତ ଚାଲିଗଲାଣି, ସେଇ ଦୁଃଖ କଷ୍ଟ ଭିତରେ ସବୁକିଛି ସହିବାକୁ ପଡ଼ିଥିଲା। କିନ୍ତୁ ତା ପରଦିନ ଯେଉଁ ନ୍ୟୁଜ୍ଟି ମୁଁ ଦେଖିଲି, ସେ ନ୍ୟୁଜ୍ଟି ବହୁତ ମୋତେ କଷ୍ଟ ଦେଇଥିଲା। ତ କଷ୍ଟ ଦେଇଥିଲା ବୋଲି କ'ଣ ଯେ ତାଙ୍କର ମ୍ୟାନେଜର ତାଙ୍କ ମାଆକୁ ପୁରା ଅସଭ୍ୟ କଥାରେ ଗାଳି କରୁଛନ୍ତି। ତ ସେଇଠୁ ଯେଉଁ ମୋ ମନ ଭିତରେ ଯେଉଁ ଶବଟା ଥିଲା ସେଠି ଆସିଥିଲା। ମୁଁ ଜାପାନୀ ଭାଇଙ୍କ ସହିତ କଥା ହେଇଥିଲି। ଜାପାନୀ ଭାଇ ମଧ୍ୟ କହିଲେ ଯେ ହଁ, ଆମେ ନିହାତି ଭାବରେ ୟାକୁ ପ୍ରତିବାଦର ସ୍ୱର ଉଠେଇବା। ଆମେ ରାମ ମନ୍ଦିର ପାଖକୁ ଯାଇଥିଲୁ, ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିଥିଲୁ, ତାପରେ ଏଇ ସ୍ୱରଟା ଆମେ ଉଠେଇଥିଲୁ ଯେ ତାଙ୍କ ମାଆକୁ ନ୍ୟାୟ ମିଳୁ, ଯେ କେଉଁ ଅଧିକାରରେ ଜଣେ ମ୍ୟାନେଜର ମିଡ଼ିଆ ସାମ୍ନାରେ ବିଚ୍ ରାସ୍ତାରେ ଜଣେ ମାଆକୁ ଅସଭ୍ୟ କଥାରେ ଗାଳି ଦେଇଯାଉଛି, କେଉଁ ପାୱାରରେ? ହଁ, କେଉଁ ପାୱାରରେ? ତ କେଉଁଠି ନା କେଉଁଠି ସେ ଗୋଟେ ପାୱାର ବଳରେ ଗାଳି ଦେଇ ଯାଇଥିଲେ। ଆଜି କାଲି ତାଙ୍କର ଗୋଟେ ନ୍ୟୁଜ୍ ମୁଁ ଦେଖିଲି, ସେ ଏବେ କହୁଛନ୍ତି ମୁଁ ବହୁତ ମାନସିକ ଅବସ୍ଥାରେ ଅଛି। ସେଦିନ ଆପଣଙ୍କ ମାନସିକ ଅବସ୍ଥା କୁଆଡ଼େ ଯାଇଥିଲା? ମୁଁ ଆପଣଙ୍କର ଶତ୍ରୁ ନୁହଁ, ମୁଁ ଗୋଟେ ମଣିଷ, ମୋତେ ବି ଗୋଟେ ମା ଜନ୍ମ ଦେଇଛି। ମୁଁ ଯଦି ଆଜି ସେଇ ମା ପାଖରୁ ଜନ୍ମ ନେଇଥାନ୍ତି, ଆଜି ମୋ ମାଆକୁ କିଏ ଜଣେ କହିଦେଇଥାନ୍ତା, କ'ଣ ମୁଁ ସହିଥାନ୍ତି? ଆଜି ହ୍ୟୁମାନ ସାଗର ଯେତେବେଳେ ଥିଲେ ତାଙ୍କ ମାଆକୁ ସମ୍ମାନ ଦିଆଯାଉଥିଲା। ଏବେ ସେ ଯିବା ପରେ ତାଙ୍କ ମାଆକୁ ଯେ ବିଚ୍ ରାସ୍ତା ଉପରେ ଅସମ୍ମାନ ଯଦି କରାଯାଏ, ସେଇଟା କେତେ ଦୂର ଠିକ୍? ତ ପ୍ରତିବାଦର ସ୍ୱର ଉଠାଇଥିଲି, ସବୁ କଳାକାରମାନଙ୍କୁ ମଧ୍ୟ ହାତ ଯୋଡ଼ିଥିଲି ଯେ ଆପଣମାନେ ମଧ୍ୟ ଏ ସ୍ୱର ଉଠାନ୍ତୁ, କାହିଁକି ନା କାଲିର ଡେଟ୍ ହୁଏତ ଆପଣଙ୍କ ମାଆକୁ ବି ଏମିତି ଜଣେ କିଏ କହିପାରିବ। ହେଲେ ଆଜି ସେଇଟା ତୀବ୍ର ଧରିଛି। ସମସ୍ତଙ୍କର ଦାବି ରହିଛି ଯେ ତାଙ୍କ ମାଆକୁ ନ୍ୟାୟ ମିଳୁ। ତା ସହିତ ମଧ୍ୟ ଏତେ ଦିନ ଧରି ହ୍ୟୁମାନ ଯେଉଁ କାର୍ଯ୍ୟ କରୁଥିଲେ, ତାଙ୍କର ଯେଉଁ ଟଙ୍କା ପଇସା ଗୁଡ଼ାକ ଏବେ କାହା ପାଖରେ ଅଛି? କାଲି ବି ମୁଁ ଏଇ ପ୍ରଶ୍ନ ରଖିଥିଲି, ଆଜି ବି ମଧ୍ୟ ରଖୁଛି। ସେ ଟଙ୍କା ଗୁଡ଼ିକ ଏବେ କାହା ପାଖରେ ଅଛି, ତାର ତର୍ଜମା କରାଯାଉ। ଆଉ ଯେଉଁ କେସ୍ ଏବେ ହେଇଛି ତାକୁ ଆମ ସରକାରଙ୍କୁ ହାତ ଯୋଡ଼ିବି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରନ୍ତୁ। ଦୋଷୀ ଯିଏ ବି, ଯଦି ତାଙ୍କ ମ୍ୟାନେଜର ଦୋଷୀ ନଥାଇକି ଅନ୍ୟ କେହି ଯଦି ଆ ଭିତରେ ଥିବେ, ତାକୁ ବି ଦଣ୍ଡ ମିଳୁ। ଯଦି ମ୍ୟାନେଜର ଏବେ କ୍ୟାମେରା ସାମ୍ନାକୁ ଆସିକି କହୁଛନ୍ତି ସିଏ ଭଲ ବୋଲି, ଠିକ୍ ଅଛି, ସେ ଭଲ ହେଇପାରନ୍ତି, କିନ୍ତୁ ୟା ଭିତରେ ଏତେ ଦିନ ଯଦି ଯେଉଁ କଥା କୁହାଯାଉଥିଲା, ଏତେ ଦିନ ଧରି ହ୍ୟୁମାନ ଯଦି ଅସୁସ୍ଥ ଥିଲେ, ତାଙ୍କ ଭିତରୁ କୁହାଯାଉଛି ଯେ ଆମେ 2 ବର୍ଷ ହେଲା ତାକୁ ମେଡ଼ିକାଲ ନେଉଛୁ। 2 ବର୍ଷ ଯଦି ମେଡ଼ିକାଲ ନେଲ, ଡକ୍ଟର କହିଲେ 15 ଦିନ ପୂର୍ବରୁ ଯଦି ଆଣିଥାନ୍ତେ ହୁଏତ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ତାହେଲେ 15 ଦିନ ପୂର୍ବରୁ କାହିଁକି ମେଡ଼ିକାଲ ନେଇପାରିଲାନି? କାହିଁକି ତାଙ୍କୁ ଷ୍ଟେଜ୍ ଶୋକୁ ନେବା ହେଉଥିଲା? ଯେ ତୁମେ କହୁଛ ଯେ ହ୍ୟୁମାନ ନିଜେ ରାଜି ଥିଲେ, କେମିତି ବା ସେ ରାଜି ରହିବେନି? ତୁମେ ଯଦି ମ୍ୟାନେଜର ହେଇକି କିଛି ପ୍ରୋଗ୍ରାମ୍ ଧରିବ ତ ଅଟୋମେଟିକ୍ ହ୍ୟୁମାନ ସେଠି ପ୍ରୋଗ୍ରାମ୍ କରିବାକୁ ବାଧ୍ୟ। କାହିଁକି ଯଦି ସେ ପ୍ରୋଗ୍ରାମ୍ କ୍ୟାନସଲ୍ କରିବେ, ହ୍ୟୁମାନ ସାଗର ଜଣେ ନନ୍ ଫେସ୍, ସେ ଅନୁଷ୍ଠାନ କହିବେ ଯେ ହ୍ୟୁମାନ ସାଗର ମନା କରିଦେଲେ ଯେ ପ୍ରୋଗ୍ରାମ୍ ଆସିବା ପାଇଁ କହିଦେଲେ, ବହୁତ ଗୁଡ଼ାଏ ସିଏ ଚିନ୍ତା କରିବ। ସେଥିପାଇଁ ହ୍ୟୁମାନ ସାଗର ବାଧ୍ୟ ହୁଅନ୍ତି ପ୍ରୋଗ୍ରାମ୍ ଯିବା ପାଇଁ ହୁଏତ। କିନ୍ତୁ କେଉଁଠି ନା କେଉଁଠି ଇଏ ଗୋଟେ ଏବେ ସବୁ ଜିନିଷ ଗୋଟେ କାଠ ଗଡ଼ାରେ ରହିଛି। ତ ୟାକୁ ଯେତେବେଳେ ତଦନ୍ତ କରାଯିବ, ୟାର ସତ୍ୟତା ବାହାରିବ। ହ୍ୟୁମାନ ସାଗର କାହିଁକି ମୃତ୍ୟୁବରଣ କଲେ, ତ ତାର ସତ୍ୟତା ବି ବାହାରିବ। ହୁଏତ ସେଇଟା ତାଙ୍କୁ ଯେଉଁ ପ୍ରୋଗ୍ରାମ୍ କରିବା ଦ୍ୱାରା ତାଙ୍କ ଦେହ ଧୀରେ ଧୀରେ ଅସୁସ୍ଥ ହେଲା, ତାଙ୍କ ଚିକିତ୍ସା ଠିକ୍ ଭାବରେ ହେଇପାରିଲାନି, ହୁଏତ ସେଥିପାଇଁ ତାଙ୍କ ଜୀବନ ବି ଯାଇପାରେ। ତେଣୁ ଏବେ ଯେଉଁ କଥା ଗୁଡ଼ିକ ରହିଛି, ତାଙ୍କ ମା ଯେଉଁ ଦିନକୁ ଦିନ ଅସୁସ୍ଥ ହୋଇପଡ଼ୁଛନ୍ତି, ମିଡ଼ିଆ ସାମ୍ନାରେ ମଧ୍ୟ ସେ ଆସି କହିଛନ୍ତି ଯେ ଆମ ଚାରିଜଣକୁ ଏକାଠି କରାଯାଉ, ତାର ସତ୍ୟତା ମୁଁ ଜଣେଇବି। ଆଉ ଯଦି ଏମିତି କିଛି କରା ନଯାଏ, ତାହେଲେ ଯଦି ବାଧ୍ୟ ହୋଇକି ମୋ ଉପରେ ଦୋଷ ଲଦି ଦିଆଯାଏ, ମୁଁ ଶେଷରେ ଆତ୍ମହତ୍ୟା କରିବି ବି ହ୍ୟୁମାନଙ୍କ ମା କହିଛନ୍ତି। ତ ତେଣୁ ଗୋଟେ କଳାକାର ଚାଲିଗଲା ପରେ ତା ମାଆକୁ କ'ଣ କିଛି ନ୍ୟାୟ ନାହିଁ? ତା ମାଆ କ'ଣ ବଞ୍ଚିବାର ଅଧିକାର ନାହିଁ? ତାଙ୍କ ମାଆ କ'ଣ ଆମର ମାଆ ନୁହଁ? ସାରା ଓଡ଼ିଶାକୁ ଯଦି ହ୍ୟୁମାନ ଭଲ ପାଉଥିଲା, ସେଇ ମାଆ କ'ଣ, ସେ ମାଆକୁ ଆଜି ଆମେ ଭଲ ପାଇପାରିବାନି? ତାହେଲେ ଆମେ ହ୍ୟୁମାନଙ୍କୁ ଭଲ ପାଉଥିଲେ ତାଙ୍କ ମାଆକୁ ଭଲ ପାଇବାନି? ତେଣୁ ଏଇଟା ଭୁଲ ଧାରଣା। ଆମେ ବି ମଧ୍ୟ ତାଙ୍କ ମାଆକୁ ଆମେ ନିହାତି ଭାବରେ ସାହସ ଯୋଗାଇ ପାରିବା। ଯେତେ ଦିନ ତାଙ୍କ ଜୀବନ ଅଛି, ଦୁଇଟା ପୁଅ ଛାଡ଼ି ଚାଲିଗଲେ, ସ୍ୱାମୀ ଛାଡ଼ି ଚାଲିଗଲେ, ତିନୋଟି ଭାଇ ଛାଡ଼ି ଚାଲିଗଲେ, ଫେର ବି ଏବେ ସେ ଷ୍ଟ୍ରଙ୍ଗ ହେଇ ରହିଛନ୍ତି। ନିଜର ଜୀବନ ବଞ୍ଚିବା ପାଇଁ ଟିକେ ସମଗ୍ର ଓଡ଼ିଶାବାସୀ ପାଖରେ ସେ ଆକୁଳ ନିବେଦନ କରୁଛନ୍ତି। ତେଣୁ ଆସନ୍ତୁ, ସମଗ୍ର ଓଡ଼ିଶାବାସୀମାନଙ୍କୁ ମୁଁ ହାତ ଯୋଡ଼ି କହିବି, ମୋର କଳାକାର ବନ୍ଧୁମାନଙ୍କୁ ହାତ ଯୋଡ଼ି କହିବି, ସମସ୍ତେ ଆଗେଇ ଆସନ୍ତୁ। ବାସ୍, ଏହାର ତଦନ୍ତ ହେଉ, ହ୍ୟୁମାନଙ୍କ ମାଆକୁ ନ୍ୟାୟ ମିଳୁ। ତାଙ୍କ ମା ଯେଉଁ ଜୀବନ ଟିକକ ଅଛି, ସେଇ ଜୀବନ ଭିତରେ ସେ ହୁଏତ ଏ ସମଗ୍ର ଓଡ଼ିଶାବାସୀଙ୍କୁ ନିଜ ପୁଅ ବୋଲି ଭାବିକି ସେ ଖୁସିରେ କିଛି ଜୀବନ କାଟନ୍ତୁ ବୋଲି ଏତିକି ମୁଁ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ପ୍ରାର୍ଥନା କରିବି। ତମେ ଯଦି ଗୋଟେ ନାରୀ ହିସାବରେ ସ୍ୱର ଉତ୍ତୋଳନ କରିଥିଲ, ନିଜକୁ ଏବେ ଥକି ପଡ଼ନି। ମୁଁ ଦେଖିଛି ତାଙ୍କ ଭିଡ଼ିଓ ଗୋଟେ ଦେଖୁଥିଲି, ସେ ଆଖିରୁ ଲୁହ ଝରେଇ କାଲି କହିଛନ୍ତି ମୁଁ ଆଉ କିଛି କହିବି ନାହିଁ। ସେଇଟା ଭୁଲ ଧାରଣା। ତୁମ ସହିତ ଭଗବାନ ଅଛନ୍ତି, ତୁମ ସହିତ ସମଗ୍ର ଓଡ଼ିଶାବାସୀ ମଧ୍ୟ ଅଛନ୍ତି। ତୁମେ କେବେ ନିଜକୁ ଭୟଭୀତ ହୁଅ ନାହିଁ। ଯଦି ତୁମ ପାଖରେ କିଛି ସତ୍ୟତା ଅଛି, ତୁମେ ଖୋଲିକି କୁହ, କିଛି ଅସୁବିଧା ନାହିଁ। ମୁଁ ତ ନିଜେ କହିଲି, ଯଦି ହ୍ୟୁମାନ ରୋଗରେ ପଡ଼ି ତା ଜୀବନ ହାରିଛି, ଯଦି ମୁଁ ଆଜି ହ୍ୟୁମାନର ମାଆକୁ ନ୍ୟାୟ ଦେବା ପାଇଁ ହ୍ୟୁମାନଙ୍କୁ ବିଷୟରେ କିଛି ଭଲ କହିବା ପାଇଁ ଆଜି ଯଦି ମିଡ଼ିଆ ସାମ୍ନାରେ ଆସିକି କିଛି କହୁଛି, ଯଦି ଏଥିପ୍ରତି ମୋ ଜୀବନ ବିପଦକୁ ଆସିବ, ମୋର କିଛି ଅସୁବିଧା ନାହିଁ। କାହିଁକି ନା ଆମେ ସତକୁ ସାମ୍ନା କରିବା। ଆଉ ଯଦି ସତକୁ ସାମ୍ନା କରି ଆମେ ଯଦି ନିଜ ମନର ଆମର କିଛି କ୍ଷୋଭ ରହିଯିବ, ହୁଏତ ମୁଁ ଅସୁବିଧାରେ ପଡ଼ିଯିବି, ସେଇଟା ଭୁଲ ଧାରଣା। କିଛି ଅସୁବିଧା ନାହିଁ। କାରଣ ହୁଏତ ସେ ଭଉଣୀ ଜଣକ ଯେଉଁ, ତାଙ୍କୁ ଯଦି କୌଣସି ଧମକ ଚମକ ଯାହା ବି ଆସୁଛି, ଆପଣ ଡାଇରେକ୍ଟ ମିଡ଼ିଆ ସାମ୍ନାରେ ଆପଣ ବକ୍ତୃତା ରଖନ୍ତୁ, ଆପଣ ମିଡ଼ିଆକୁ କୁହନ୍ତୁ, ତା ସହିତ ମଧ୍ୟ ଆପଣ ନିଜେ ଏଫଆଇଆର୍ କରନ୍ତୁ। କାରଣ ଆପଣଙ୍କର କହିବାର ଅଧିକାର ଅଛି, କିଛି ଅସୁବିଧା ନାହିଁ। ଆପଣ କିଛି ଯଦି ଜାଣିଛନ୍ତି, ଆପଣ କହିବାର ଅଧିକାର ଅଛି। ଆପଣଙ୍କ ପାଖରେ ପ୍ରମାଣ ଅଛି, ଆପଣ ଦେଖେଇ ପାରିବେ, କହିପାରିବେ, ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ। କିନ୍ତୁ ନିଜକୁ କେବେ ଭୟଭୀତ କରନ୍ତୁନି। ଆପଣଙ୍କ ସହିତ ଓଡ଼ିଶାବାସୀ ଅଛନ୍ତି, ଆପଣଙ୍କ ସହିତ ଓଡ଼ିଶାବାସୀ ଅଛନ୍ତି। କାରଣ ଆପଣ ସତ ଯଦି କିଛି ଅଛି, ଆପଣଙ୍କ ସହିତ ଓଡ଼ିଶାବାସୀ ଅଛନ୍ତି, ଆପଣଙ୍କର କିଛି ଅସୁବିଧା ହେବନି। ଆପଣ କେବେ ବି ଭୟଭୀତ ହୁଅନ୍ତୁନି, ତାକୁ ଏତିକି କହିବି। କାରଣ ଆଜିର ଡେଟ୍ରେ ନା, ଯିଏ ସତ କହିବା ପାଇଁ ଆଗେଇ ଆସେ ନା, ତା ପଛରେ ବି ଲୋକ ଲାଗିଯାଆନ୍ତି। ତେଣୁ କେଉଁଠି ନା କେଉଁଠି ସେ ଜଣେ ଗୋଟେ, ଯେହେତୁ ଗୋଟେ ଝିଅ ପିଲାଟା, ତାର ବି ପରିବାର ଅଛନ୍ତି, ବାପା ମା' ଅଛନ୍ତି। କେଉଁଠି ନା କେଉଁଠି ତାଙ୍କ ବାପା ମା' ବି ତାଙ୍କୁ କହୁଥିବେ, କାହିଁ ତୁ ଏତେ ଆଗକୁ ଯାଉଛୁ, କାହିଁ କ'ଣ କିଛି କହୁଛୁ? ତ ସେଥିପାଇଁ ମୁଁ କହିବି, ବାସ୍, ଆପଣଙ୍କ ସହିତ ସମସ୍ତେ ଅଛନ୍ତି, କେବେ ଚିନ୍ତା କରନ୍ତୁନି।